ହର ହର ମହାଦେବ।
ଅଧ କୋଟି ଟଙ୍କାର ଗାଡ଼ି ଖଣ୍ଡଗିରିରେ ବୁଲୁଛି ବାୟା ପାଗଳା ବାବାଙ୍କର। କେତେ କୁଇଣ୍ଟାଲ ଅଛି ମୁଁ କହିଦଉଛି ବାବା, ଏଇଟା ତ 5 କୁଇଣ୍ଟାଲ ଖଣ୍ଡେ ହବ।
5 କୁଇଣ୍ଟାଲ।
ଭାଇ, 5 କୁଇଣ୍ଟାଲରୁ କମ୍ ହବନି, ବରଂ ବେଶୀ ଦେଲି, କାରଣ ମୁଁ ଆସିଥିଲି ବାୟା ପାଗଳା ବାବାଙ୍କୁ ଦେଖିବାକୁ ତାଙ୍କ ଗାଡ଼ି ପାଇଁକା, କିନ୍ତୁ ମୁଁ ଆସିକି ମେନ୍ ଜାଗାରେ ପହଞ୍ଚିଗଲି। ତ ଆପଣ ସଠିକ ତଥ୍ୟ ପାଇଥିବେ।
ପିଠରେ ପୀଠ।
ଏଇଟା। ହଁ, ଚାଲ। ହାୟାବୁସା, ବାୟା ପାଗଲା ବାବାଙ୍କର ହାୟାବୁସା।
ଆରେ,
Hey guys, welcome to back to my channel once again. ଚାଲନ୍ତୁ ଭାଇ, ଖଣ୍ଡଗିରି ମାଘ ମେଳାରେ ଆମକୁ ମିଳିଯାଇଛି ଭାଇ ଗୋଟେ ବାୟା ପାଗଳା ବାବା। ଆଉ ବାୟା ପାଗଳା ବାବାଙ୍କର ହାୟାବୁସା ଆପଣମାନେ ଦେଖୁଥିବେ। ହାୟାବୁସା ମାନେ ଏଇଟା ଅଧ କୋଟି ଟଙ୍କାର ହାୟାବୁସା, 50 ଲକ୍ଷ ଟଙ୍କାର। ଦେଖନ୍ତୁ ବାବା, ବାୟା ପାଗଳା ବାବା ଆଉ ହାୟାବୁସା ତାଙ୍କ ଦେଖନ୍ତୁ ଭାଇ, କି ଡିଜାଇନ ହେଇଛି ଦେଖନ୍ତୁ। ପୁରା ଏଟାକୁ ପୁରା ମଡିଫାଇ ହେଇଛି ଗାଡ଼ିକି ଦେଖନ୍ତୁ। ବାବା ଏଠି ବସିଛନ୍ତି ଆଉ ବାବାଙ୍କ ଦେଖ ହନୁମାନଙ୍କର ବଜରଙ୍ଗୀଙ୍କର ପତାକା ଲାଗିଛି। ଆଉ ବାବାଙ୍କର ଗାଡ଼ିରେ ବି ଯେତେବେଳେ ବାବାଙ୍କର ଆଶ୍ରମ କଥା ମନେ ପଡ଼ିଯିବ, ଘଣ୍ଟି ବି ଲାଗିଛି ଏଠି, ଘଣ୍ଟି ବଜେଇବେ ବାବା। ଆଉ ଦେଖନ୍ତୁ ପୁରା ହନୁମାନ ବଜରଙ୍ଗୀ କଲର ଅଛି। ଆଉ ଦେଖନ୍ତୁ ଗାଡ଼ି ପଛପଟେ ଆଗରେ କ'ଣ ଲେଖା ହେଇଛି ବାବା, କ'ଣ ଲେଖା ହେଇଛି?
ଅଣାକାର।
ଅଣାଙ୍କର। ଆଚ୍ଛା ବାବା, ବର୍ତ୍ତମାନ ଏଇ ଟାଙ୍କି ଆଗରେ କ'ଣ ଲେଖା ହେଇଛି?
ଏଟା ଅଣାକାର ଅଛି।
ଅଣାଙ୍କର।
ଆଜ୍ଞା।
ଆଚ୍ଛା, ଏଠି ଆପଣଙ୍କର ମୋବାଇଲ ନମ୍ବର ଡିସପ୍ଲେ ହେଇଛି ନୁହେଁ କି?
ଆଜ୍ଞା।
ତ ଆଁ?
ମୁଁ ତମକୁ ଭଲପାଏ ଆଜ୍ଞା। ମୁଁ ତମକୁ ଭଲପାଏ।
ମୁଁ ତୁମକୁ ଭଲପାଏ।
ଆଜ୍ଞା।
ଆଚ୍ଛା, ନମ୍ବର ବି ଅଛି।
ଆପଣ ମତେ ଆଜ୍ଞା, ମୁଁ ତମକୁ ଭଲପାଏ। ଆପଣ ମତେ ପାଇଲେ ଭଲ ପାଇଲେ ଖୁସି, ନ ପାଇଲେ ଆନନ୍ଦ।
ଆନନ୍ଦ। ମାନେ ଖୁସି ଯାହା ଆନନ୍ଦ ସେଇଆ।
ଆଜ୍ଞା, କିନ୍ତୁ ମୁଁ ତମକୁ ଭଲ ପାଏ। କିନ୍ତୁ ମୁଁ ତମକୁ ଭଲପାଏ।
ଆପଣ ଆମକୁ ଭଲ ପାଆନ୍ତି ନା ଆପଣ ନିଜକୁ ନିଜେ ଭଲ ପାଆନ୍ତି?
ନାଇଁ, ମୁଁ ଆପଣଙ୍କୁ ଭଲପାଏ।
ଆମକୁ ଭଲ, ନିଜକୁ ନିଜେ ଭଲ ପାଆନ୍ତି?
ଆଜ୍ଞା। ନାଇଁ।
ତାହେଲେ ଆପଣଙ୍କ ନମ୍ବର ଟିକେ ଦେଖେଇ ଦିଅନ୍ତୁ।
ଆଜ୍ଞା, ମୁଁ ତମ
ଦେଖନ୍ତୁ, ମୁଁ ତୁମକୁ ଭଲପାଏ, 9337890230, ବାୟା ପାଗଲା ବାବା।
ଆଜ୍ଞା।
ଆଉ ଦେଖନ୍ତୁ ଗାଡ଼ିଟା ପୁରା ମଡିଫାଇ ହେଇଛି ଭାଇ। ଅନ୍ୟ ଗାଡ଼ିରେ ଦେଖୁଥିବେ ଚେନ୍ ଲାଗିଛି, ସ୍ପକେଟ୍ ଲାଗିଛି। ଏଠି ଦେଖନ୍ତୁ ମାନେ ସ୍କୁଟିର ଯେମିତି ବେଲ୍ଟ ଲାଗିଛି, ଏ ଗାଡ଼ିରେ ବି ସେମିତି ଲାଗିଛି। ଆଉ ବିଶ୍ୱଗୁରୁ ବାୟା ପାଗଳ ବାବା, ଜୟ ବଜରଙ୍ଗୀ। ଦେଖ ଗାଡ଼ି ପଛପଟେ ଲେଖା ହେଇଛି ଜୟ ବଜରଙ୍ଗୀ। ଆଉ ବାବାଙ୍କ ଗାଡ଼ି ନମ୍ବର OD 14 B 0555 ଭାଇ, ଯୋଉଟାକି ହେଉଛି ହାଇ ସିକ୍ୟୁରିଟି ନମ୍ବର, ମାନେ ହାଇ ଫାଇ ଲୋକ ଏ ନମ୍ବର ପାଆନ୍ତି, ଯୋଉଟାକି ବାବାଙ୍କ ଗାଡ଼ିରେ ଲାଗିଛି। ଆଉ ଗାଡ଼ିଟା ଭାଇ ମୋର ବି ବସିବାକୁ ବହୁତ ଇଚ୍ଛା, ମୁଁ ବି ବସିବି। ବାବାଙ୍କୁ ଟିକେ ପଚାରିଦେବା। ବାବା, ଏ ଗାଡ଼ିଟା କ'ଣ ଫାର୍ଷ୍ଟ ଟାଇମ୍ ଆପଣଙ୍କ ଖଣ୍ଡଗିରି ମାଘ ମେଳାକୁ ଆସିଛି?
ନା ଆଜ୍ଞା, ଆମର ଜଗତସିଂହପୁର।
ଜଗତସିଂହପୁର।
ଆଜ୍ଞା।
ଆଚ୍ଛା।
ଜଗତସିଂହପୁର ଏରଡ଼ା, ଜଗତସିଂହପୁର ଆମେ ଆସିଛୁ।
ହଁ।
ପ୍ରଭୁ ଗୁରୁଦେବ।
ହଁ।
ଏଠି ବି ଆମେ ଭୁବନେଶ୍ୱରରେ ରହୁଛୁ।
ଆଚ୍ଛା।
ଗାଡ଼ିଟା ବନେଇକିରି ପ୍ରଭୁ ମା ବାରଭୁଜିଙ୍କ ପାଖକୁ ଆସିଛୁ, ପ୍ରଭୁଙ୍କର ନାମ କେବଳ ପ୍ରଚାର କରିବା ପାଇଁ।
ଆପଣ ଏଠି କୋଉ ମଠରେ ବସନ୍ତି?
ମା ବାରଭୁଜି, ମା ବାରଭୁଜି ପାଖରେ ଆସିକିରି।
ହଁ, ବାରଭୁଜି ମଠରେ ବସନ୍ତି।
ହଁ, ଆମର ରାଧାକୁଣ୍ଡରେ ଆଜ୍ଞା ଆମର ଚାଲିଛି ଧ୍ୱନି ଚାଲିଛି, ଜନ ଧ୍ୱନି ଚାଲିଛି ଆଜ୍ଞା।
ଯଜ୍ଞ ଧ୍ୱନି ଚାଲିଛି। ଆପଣ ସେଇ ରାଧାକୁଣ୍ଡରେ ବସନ୍ତି। ଯିବା ଆମେ ରାଧାକୁଣ୍ଡ ପାଖକୁ, ଆପଣ ଦେଖିବା।
ଆଜ୍ଞା।
ପ୍ରଥମେ ବାଇକ୍ ବିଷୟରେ ମୁଁ ଜାଣିନି।
ହଁ, ଦେଖିବା ଆଜ୍ଞା।
ଏ ଯୋଉ ବାଇକ୍ ସାରା ଓଡ଼ିଶାରେ ବୁଲେ,
ନା, ହଁ, ସାରା ଓଡ଼ିଶାରେ।
କୋଉ କୋଉ ଜାଗା ଯାଏ?
ବହୁତ ଜାଗା, ପୁରୀ, ଆମର ପଞ୍ଚସଖା ପାଖକୁ,
ହଁ।
ଲିଙ୍ଗରାଜ, ଆଉ ପ୍ରଭୁ ଅଲେଖ, ମହିମା ଅଲେଖ।
ଆପଣଙ୍କ ନାଁଟା?
ମୋ ନାଁ ରମେଶ ଚନ୍ଦ୍ର ବସ୍ତିଆ, ଘର ଜଗତସିଂହପୁର।
ବସ୍ତିଆ। ଆଚ୍ଛା, ଘର ପୁରା ଜଗତସିଂହପୁର।
ଜଗତସିଂହପୁର।
ଆଚ୍ଛା, ଦେଖନ୍ତୁ ବାୟା ପାଗଳା ବାବା ମଡିଫାଏଡ ଖଣ୍ଡଗିରି ମାଘ ମେଳାରେ ଆପଣମାନେ ପାଇବେ ବାୟା ପାଗଳା ବାବା।
ଆମ ଜଗତସିଂହପୁରରେ ବି
ଭାଇ ଗାଡ଼ିଟାକୁ ପୁରା ଟପା ଟପ୍ କରି ରଖିଛନ୍ତି, ଯୋଉଠିକି ଲାଗିଛି ଦେଖ ଶିବଙ୍କର ମସ୍ତକର ଏଠି ଲାଗିଛି, ଚିହ୍ନ ଲାଗିଛି।
ଜୟ ଜଗନ୍ନାଥ ଲେଖା ହେଇଛି, ଜୟ ଜଗନ୍ନାଥ,
ଆଉ ଏଠି ଜଗନ୍ନାଥଙ୍କର ବି ଷ୍ଟିକର ବସିଛି, ତା ସହିତ ଲେଖା ହେଇଛି ଜୟ ଜଗନ୍ନାଥ। ଆଉ ବାବା, ଏ ଗାଡ଼ି ବିଷୟରେ କ'ଣ କହିବେ?
ଜୟ ଜଗନ୍ନାଥ।
ଗାଡ଼ି ଏମିତି କରିବାର କାରଣ କ'ଣ, ଉଦ୍ଦେଶ୍ୟ କ'ଣ?
କେବଳ ନାମ ପ୍ରଚାର ଏ ଗାଡ଼ିରେ ଯେଉଁ କେବଳ ନାମ ପ୍ରଚାର।
ନାମ ପ୍ରଚାର।
ଏ ଯେଉଁ ଗାଡ଼ିରେ ଲେଖା ହେଇନି ପ୍ରଭୁ ବାୟା ପାଗଳ, ଏ ବାୟା ପାଗଳଙ୍କର ଜୟ ଜଗନ୍ନାଥ। ଆଉ ସମୟ ଭଲ ନାହିଁ, ଏ କଳିଯୁଗ ଘଡ଼ି ସନ୍ଧି ମୁହୂର୍ତ୍ତ, ଆଉ କେବଳ ନାମ ହିଁ ଜୀବନ
ଆପଣଙ୍କର କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ସାଇକେଲ କରୋନା ସମୟରେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା,
ଆପଣଙ୍କ ଆଜି ମୁଁ ଦେଖିଲି ଏଇଟା ବାଇକ୍ଟା ମଡିଫାଇଡ ହେଇଛି, ଆପଣ ଯୋଉ ସାଇକେଲଟା ଭାଇରାଲ ହେଇଥିଲା ସେ ବିଷୟରେ କୁହନ୍ତୁ।
ମୁଁ ଗୋଟେ ସାଇକେଲ ବାହାର କରିଥିଲି 90 କୋଭିଡ଼ 19ରେ ବାହାର କରିଥିଲି। ବୋଧେ ଗାଡ଼ିକି ସାଇକେଲ କରିଦେଇଥିଲି। ଆଉ ନମ୍ବର ପ୍ଲେଟ୍ରେ ଥିଲା ଜୟ ଜଗନ୍ନାଥ ହୋ, ଯୁଗ ଓଲଟି ଗଲା।
ଯୁଗ ଓଲଟି ଗଲା।
ଆଜ୍ଞା, ସେଇ ଦିନଠୁ ଯୁଗ ଓଲଟି ଯାଇଛି ଜିନିଷ ଅଲରେଡ଼ି ଲୋକମାନେ ଜାଣିପାରୁନାହାନ୍ତି।
ମାନେ ଏମିତି କେମିତି କରୋନା ଗୋଟେ ଭାଇ ଆସିଲେ ଯେ ଓଲଟି ଗଲା।
ଯୁଗ ଓଲଟି ଗଲା।
ତମେ ଭାଇ ବାୟା ପାଗଳା ବାବାଙ୍କର କ'ଣ ହବ?
ଶିଷ୍ୟ।
ଶିଷ୍ୟ ଭାଇ।
ଶିଷ୍ୟ। ଆଉ ବାବାଙ୍କର ଏ ଗାଡ଼ି ଚଲେଇବାକୁ ଇଚ୍ଛା ହଉଛି?
ଭାଇ, ଇଚ୍ଛା ହଉଛି ଯଦି ଭାଇ ନୋ କଣ୍ଟ୍ରୋଲ ଭାଇ।
ତମେ ଭାବୁଛ ଗୋଟେ ଝିଅକୁ ବସେଇକି ବୁଲାନ୍ତି କି?
ବାବା କ'ଣ ନାଇଁ, ତମେ ଭାବୁଥିବ
ଆଜ୍ଞା, ନା, ସେଇଟା ଠିକ ନୁହେଁ।
ନା ଭାଇ, ଆମେ ଜୟ ଶ୍ରୀରାମ ପାର୍ଟି ଭାଇ,
ଗୋଟେ ଝିଅକୁ ବସେଇକି ବୁଲନ୍ତି।
ଜୟ ଶ୍ରୀରାମ, ହର ହର
ଜୟ ଶ୍ରୀରାମ ଭାଇ।
ଓ ଜୟ ଶ୍ରୀରାମ।
ମହାଦେବ।
ବସି ଟିକେ କରୁନାହାନ୍ତି ସାଉଣ୍ଡ।
ରିମୋଟ ଟିକେ ଅଛି, ମଠରେ ରହିଗଲା, ଗାଡ଼ିର ଚାବିଟା ରହିଗଲା ମଠରେ।
ଆଜ୍ଞା, ଏ ହେ ସରି, ବାବାଙ୍କର ଗାଡ଼ିର ଚାବିଟା ସେଠି ରହିଗଲା, ଆଉ କ'ଣ କରିବା।
ଆଜ୍ଞା,
ଜୟ ଶ୍ରୀରାମ।
ହର ହର ମହାଦେବ।
ଅଧ କୋଟି ଟଙ୍କାର ଗାଡ଼ି ଖଣ୍ଡଗିରିରେ ବୁଲୁଛି ବାୟା ପାଗଳା ବାବାଙ୍କର। କେତେ କୁଇଣ୍ଟାଲ ଅଛି ମୁଁ କହିଦଉଛି ବାବା, ଏଇଟା ତ 5 କୁଇଣ୍ଟାଲ ଖଣ୍ଡେ ହବ ଭାଇ।
5 କୁଇଣ୍ଟାଲ।
5 କୁଇଣ୍ଟାଲରୁ କମ୍ ହବନି, ବରଂ ବେଶୀ ହବ। ଟେକି ହଉନି ଗାଡ଼ି, 2 ଜଣ ଲାଗୁଛି।
ଯାଉ, ସେତିକି ଥାଉ, ସେତିକି ଥାଉ ପଛ।
ଯଦି ଆପଣମାନେ ଖଣ୍ଡଗିରି ଆସନ୍ତି, ବାବାଙ୍କର ଏଇ ନମ୍ବର ମୁଁ ଆପଣଙ୍କୁ ଦେଖେଇଲି, ବାବାଙ୍କର ନମ୍ବର ନେବେ, ବାବାଙ୍କ ସହିତ କଥା ହେବେ ଆସିକି।
ଜୟ ଶ୍ରୀରାମ।
ଆଉ ବାବା ବି ତାଙ୍କର ରାଧାକୁଣ୍ଡର ଯଜ୍ଞସ୍ଥଳ ଅଛି, ସେଠିକି ବି ନେଇଯିବେ, ସେଠିକି ବି ଆପଣ ଆଶୀର୍ବାଦ ନେବେ ବାବାମାନଙ୍କ ଠାରୁ।
ମୋ ନମ୍ବର।
ତ ଚାଲନ୍ତୁ ଆମେ ଏଠି ବାବାଙ୍କୁ ଭେଟ ହେଲେ ଯିବା ତାଙ୍କ ଯଜ୍ଞସ୍ଥଳକୁ।
ଆଜ୍ଞା ଆଜ୍ଞା।
ଚାଲନ୍ତୁ, ଫାଇନାଲି ଆମେ ରାଧାକୁଣ୍ଡ ଆଡ଼ିକି ଯାଉଛେ ଖଣ୍ଡଗିରିର, ଯେଉଁଠିକି ଆମର ବାବା ବାୟା ବାବା, ବାୟା ପାଗଲା ବାବା ଏଠି ଯଜ୍ଞ କରନ୍ତି। ତ ଚାଲନ୍ତୁ ଯିବା ସେଠିକି ଯଜ୍ଞସ୍ଥଳକୁ, ବାୟା ପାଗଲା ବାବାଙ୍କୁ ଯଜ୍ଞ ପାଖରେ ଟିକେ ଭେଟ କରିବା। ଆଉ ଆପଣ ତ ବର୍ତ୍ତମାନ ଦେଖିଲେ ଗାଡ଼ି ପାଖରେ, ବର୍ତ୍ତମାନ ଯଜ୍ଞ ପାଖରେ ଭେଟ କରିବା ପାଗଲା ବାବାଙ୍କୁ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ ରାଧାକୁଣ୍ଡ, ଆଉ ଏଇ ରାଧାକୁଣ୍ଡ ପାଖରେ ଆମକୁ ମିଳିଯିବେ ପାଗଲା ବାବା। ଯାଉଛେ ବର୍ତ୍ତମାନ ପାଗଲା ବାବାଙ୍କ ପାଖକୁ। ଆଉ ଏଇଟା ରାଧାକୁଣ୍ଡ ଦେଖନ୍ତୁ। ଯଦି ଯାଉଛେ ପାଗଲା ବାବାଙ୍କ ପାଖକୁ, ତ ତଳେ ଦେଖିଲେ ବାବାଙ୍କ ଯଜ୍ଞସ୍ଥଳକୁ ଯାଉଛେ, ବାବାଙ୍କୁ ସେଠି ବି ଦେଖିବା। ତ ଏଇଟା ରାଧାକୁଣ୍ଡ ଦେଖନ୍ତୁ,
ଓମ୍ ପାଗ ତାପରେ ବାୟା ପଗଳା।
ଦେଖନ୍ତୁ କେତେ ବଡ଼ କାଠ ଏଠି ଯଜ୍ଞ କୁଣ୍ଡରେ ପଡ଼ିଛି, ଆପଣମାନେ ଦେଖୁଥିବେ। ଆଉ ଏଠି ବାବାମାନେ ସବୁ ଅଛନ୍ତି, ଦେଖନ୍ତୁ ବାବାମାନେ ଏଠି ଉପରେ ବସିଛନ୍ତି, ଯେଉଁଟା ରାଧାକୁଣ୍ଡ ପାଖରେ ଏଠି ଅଛି ବାବାମାନଙ୍କ ଯଜ୍ଞ ସ୍ଥଳ। ଆଉ ବାୟା ପାଗଲା ବାବା ତ ଏଇଠି ବସିଛନ୍ତି। ବାବା ଟିକେ ହାତ ଟିକେ ଦିଅ ତମେ। ଆଉ ରେଡ଼ି। ଆଉ ଏଠି ବାବାମାନେ ଏ ଦେଖନ୍ତୁ,
ଏକବାର ହରି ହରି ବୋଲ। ଓମ୍ ଆଦ୍ୟ ନଦ୍ୟ ଅନନ୍ତ ଭଗବତ ଅବଧୂତ ବାୟା ପାଗଳା ଦେବାୟ ନମଃ।
ଦେଖ,
ଓମ୍ ଆଦ୍ୟ ନଦ୍ୟ ଅନନ୍ତ ଆତ୍ୟନ୍ତମ ଭଗବତ ଅବଧୂତ ବାୟା ପାଗଳା ଦେବାୟ ନମଃ। ଶ୍ରୀ ଗୁରୁପାଦ ଶରଣ ବୋଲ ପ୍ରେମାନନ୍ଦ ଏକବାର ହରି ହରି।
ଚାଲ ଏଇଠି ଦେଖ ତ୍ରିଶୂଳ ଶିବଙ୍କର ରହିଛି, ଆଉ ଏଇଟା ଯଜ୍ଞସ୍ଥଳ ରହିଛି। ଆଉ ତ ଆମେ ଯିବା ଉପରକୁ ଟିକେ ଯିବା ଏଇ ପର୍ଯ୍ୟନ୍ତ। ବାବା ଟିକେ କୁହନ୍ତୁ, ଏଠି ଆଶ୍ରମ ବିଷୟରେ ଟିକେ କୁହନ୍ତୁ, ଆପଣ ଯୋଉ ଏଇଟା ଅଛି ଯଜ୍ଞ।
କଳିଯୁଗ ବିଷୟରେ କୁହନ୍ତୁ।
ହଁ, ନାଇଁ ନାଇଁ, ଟିକେ କୁହନ୍ତୁ ଖଣ୍ଡଗିରି।
ଗୋଟେ ଆଡ଼କୁ ଯାଉଛୁ।
ହଁ, କଳିଯୁଗ ବାବା ବି ଯୋଉଟା କହିଲେ କଳିଯୁଗ ବିଷୟରେ ଟିକେ କୁହନ୍ତୁ, ଆପଣଙ୍କ ନାଁଟା ଟିକେ କୁହନ୍ତୁ, ଆଉ କୋଉ ଆଖଡ଼ାରୁ ଆପଣ ଆସିଛନ୍ତି, କ'ଣ କରୁଛନ୍ତି ସେଇଟା କୁହନ୍ତୁ।
ଶ୍ରୀ ପନ୍ଦଶନାମ ଜୁନା ଆଖଡ଼ା, ମହନ୍ତ ବୈଷ୍ଣବ ପୁରୀ ଲଙ୍ଗୁଳି ମଠ।
ଲଙ୍ଗୁଳି ମଠରୁ ଆସିଛନ୍ତି। ଆଉ ଆପଣ ଏଇଠୁ କେତେ ବର୍ଷ ହେଲା ଆସିଛନ୍ତି?
3 ବର୍ଷ ହେଲା।
3 ବର୍ଷ ହେଲା। ଆଚ୍ଛା, ଆଉ ଆପଣଙ୍କ ସବୁ ଆଖଡ଼ାର ସବୁ ସଦସ୍ୟ ବି ଆସିଛନ୍ତି?
ହଁ, ଆସିଛନ୍ତି।
ଆଚ୍ଛା, ଆପଣ ଜନକଲ୍ୟାଣ ବିଷୟରେ କ'ଣ ଟିକେ କହିବେ କୁହନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍।
ଆଚ୍ଛା, ଆଉ ଏଇ କଳିଯୁଗ ବିଷୟରେ ଟିକେ କୁହନ୍ତୁ କ'ଣ ଅଛି?
କଳିଯୁଗରେ ନାମ ହେଉଛି ପରମ ବ୍ରହ୍ମ। ନାମକୁ ଧରିକି କେବଳ କଲିଯୁଗ ଏକ ନାମ ହିଁ ଆଧାର, ସୁମିରତ ସୁମିରତ ନର ପାର ହିଁ ପାର। କେବଳ କଳିଯୁଗରେ ନାମ ସ୍ମରଣ, ଭକ୍ତି ଭାବ, ଆଧ୍ୟାତ୍ମିକତା ଦ୍ୱାରା ହିଁ ମନୁଷ୍ୟକୁ ମୁକ୍ତି ମିଳିଥାଏ।
ଆଚ୍ଛା,
ଜଟିଳସ୍ୟ ରୁଦ୍ର କପିଳ ମୁନିନା ହଂସ ସୁଦତ୍ତ ଶୁକବାମ ଦେବ ଅବଧୂତ ମାର୍ଗ ଯୁଗାନ ଯୁଗେ ସିଦ୍ଧି ଯଥା ନିନ୍ଦନ୍ତି ବର୍ଣ୍ଣ ଶଙ୍କରା। ଏ ଅବଧୂତ ମାର୍ଗ ଭଗବାନ ଶଙ୍କର ଭଗବାନଙ୍କ ଠାରୁ ଆରମ୍ଭ ହୋଇଛି।
ହର ହର ମହାଦେବ, ହର ହର ମହାଦେବ।
ବର୍ତ୍ତମାନ ଆପଣ ତଳେ ଯୋଉ ଦେଖିଲେ ବାଇକରେ ଯୋଉ ବାବାଙ୍କୁ ବାୟା ପାଗଲା ବାବା ସେଇ ଆଖଡ଼ାରେ ଆସିକି ବସିଛନ୍ତି।
ସିଏ ବାୟା ପାଗଳାଙ୍କ, ବିଶ୍ୱଗୁରୁ ବାୟା ପାଗଳାଙ୍କ ପ୍ରତି ସମର୍ପିତ ସେ ଗାଡ଼ି। ସିଏ ଜଣେ ଭକ୍ତ।
ଆଚ୍ଛା, ଭକ୍ତ।
ନିଜର ଯୋଉ ଭାବନାକୁ, ନିଜର ସାଧନକୁ, ଯୋଉଠି ଆଜିକାଲି ଲୋକ ପାଶ୍ଚାତ୍ୟତା କଥା ଚିନ୍ତା କରୁଛନ୍ତି, ସେ ପାଶ୍ଚାତ୍ୟତାକୁ ଆଧ୍ୟାତ୍ମିକତା ଆଡ଼କୁ ଟାଣିବା ପାଇଁ ବର୍ତ୍ତମାନ ଗାଡ଼ି ଯେମିତି ବାୟା ପାଗଳା ଭଳିଆ ଚଲାଉଛନ୍ତି।
ଜୟ ଜୟ ହର ହର ମହାଦେବ।
କିନ୍ତୁ ଆପଣଙ୍କର ତ ଭାଇରାଲ ହଉଛି ୟୁଟ୍ୟୁବରେ ବାୟା ପାଗଲା ବାବା। ଆପଣ ଯୋଉ ମାନେ କୌଣସି ଲୋକ ଗୋଟେ ମାନେ ସଠିକ
ଆପଣ ମାନେ କରିଦେଇଛନ୍ତି।
କୁହନ୍ତୁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ନାଇଁ ନାଇଁ ସଠିକ କୌଣସି ଗୋଟେ ମାନେ ଦଉନାହାନ୍ତି ତଥ୍ୟ ଯେ କି ଆପଣମାନେ ଏଥିରେ ଗୋଟେ ସଦସ୍ୟ ଅଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, କିନ୍ତୁ ବାବା କହିବାକୁ ଗଲେ ଆପଣମାନେ ଆଙ୍କର ଏ ଯୋଉ ବାବା ଅଛନ୍ତି, ମାନେ ପ୍ରକୃତରେ ଯିଏ ବାବା
ଆମ ପରିବାର, ଆମେ ସବୁ ପରିବାର।
ସଠିକ ତଥ୍ୟ ଦିଆଯାଉଛି ବସ୍।
ଅଛନ୍ତି, ସଠିକ ତଥ୍ୟ ଦିଆଯାଉଛି, ଏ ଯୋଉ ପ୍ରକୃତରେ ବାବା ଆସିଛନ୍ତି, ତ ଏଇ ବାବାଙ୍କର ଜଣେ ଭକ୍ତ ଇଏ ଅଛନ୍ତି, ତେଣୁକରି ଲୋକ ଆଙ୍କୁ ବାୟା ପାଗଳା ବାବା କହନ୍ତି।
ଆଜ୍ଞା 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 ଆଜ୍ଞା
ଆପଣ ତ ତଳେ ଦେଖିଲେ, ମୁଁ ଆପଣଙ୍କୁ ଆସିକି ଏଇଠି ଡାଉଟ୍ କ୍ଲିୟର କରିଦେଲି। ତ କହିଦିଅନ୍ତୁ।
ବିଶ୍ୱଗୁରୁ ବାୟା ପାଗଳା କାଳିଆ ବୋଦାଇ ଯୋଉଟା ଫଟୋ ଏଠି ମାରି ନେଇକି ଦେଇକି ସେ ତାଙ୍କ ଗାଡି, ତାଙ୍କ ନାଁରେ ଗାଡି ବୁଲୁଛି। ଆମେ ସମସ୍ତେ ନିମିତ୍ତ ମାତ୍ର କିଙ୍କର, ତାଙ୍କର ଦାସାନୁ ଦାସୀ, ଦାସ ନୁହଁ ଦାସୀ ତାଙ୍କର। ତାଙ୍କର ଜଗୁଆଳ ହେଇକି ତାଙ୍କର କାମ କରୁଛି।
ଆଚ୍ଛା, ସେ ଗାଡ଼ି ଆପଣଙ୍କ? ହଁ।
ଧର୍ମର ପ୍ରସାର, ଜନକଲ୍ୟାଣ ପାଇଁ ତନ ମନ ଦେଇକି ସମର୍ପିତ। ଏଇ ସବୁ ଅବଧୂତ ସଂଘ ଯୋଉ ଅଛି, ସାରା ଭାରତ ବର୍ଷରେ ଯେତେ ଅବଧୂତ ଅଛନ୍ତି ସମସ୍ତେ ସମର୍ପିତ।
ଆପଣଙ୍କ ସଂଘ ପାଇଁ ଏ ଗାଡ଼ି ବୁଲୁଛି ଆଉ?
ସଂଘ ପାଇଁ ବୁଲୁନି, ଗୁରୁଙ୍କ ପାଇଁ ବୁଲୁଛି।
ଗୁରୁଙ୍କ ପାଇଁ, ସରି।
ଗୁରୁଙ୍କର ଅଛି।
ଆଚ୍ଛା।
ଆଜ୍ଞା।
ସେ ଗୁରୁ ନିଜେ ସେ ଭାଇ।
ଆପଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଓಂ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟ ଅବଧୂତ ଭଗବତେ ବାୟା ପାଗଳ ଦେବାୟ ନମ ନମ।
ହଁ, ଆପଣଙ୍କ ତ ସେଠି ଆପଣଙ୍କ ବିଶେଷ ସବୁ ତଳେ ମୁଁ ଶୁଣି ଦେଇଛି, ଆଉ ଏଠି ଆପଣଙ୍କୁ କ'ଣ କହିବି ପଚାରିବି ତ ରଖୁଛି ଏଇଠି।
ହର ମହାଦେବ।
ସମସ୍ତେ କହିବା ଜୟ ଜଗନ୍ନାଥ।
ଆଡ୍ରେସଟା ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ବାୟା ପାଗଳା ବାବା କିନ୍ତୁ ଏଠି ଖଣ୍ଡଗିରି ଆସିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଭାଇ ସଠିକ ତଥ୍ୟ କେହି ଦେଇନଥିଲେ, ଆଉ ମୁଁ ଆପଣଙ୍କୁ ତଥ୍ୟ ଦେଲି, କାରଣ ମୁଁ ଆସିଥିଲି ବାୟା ପାଗଳା ବାବାଙ୍କୁ ଦେଖିବାକୁ ତାଙ୍କ ଗାଡ଼ି ପାଇଁକା, କିନ୍ତୁ ମୁଁ ଆସିକି ମେନ୍ ଜାଗାରେ ପହଞ୍ଚିଗଲି। ତ ଆପଣ ସଠିକ ତଥ୍ୟ ପାଇଥିବେ। ଯଦି ବା ଆପଣମାନେ ଭିଡ଼ିଓ କରିବାକୁ ଆସିବେ।
12 ନମ୍ବର ଗୁମ୍ଫାରେ ଭେଟିବେ।
ହଁ।
ରାଧାକୁଣ୍ଡ।
ରାଧାକୁଣ୍ଡ ପାଖରେ ଆପଣ ବାୟା ପାଗଳା ବାବାଙ୍କର ଆଖଡ଼ା ଅଛି, ସେଇଠି ଆପଣ ଆସିକି ଭେଟ କରିପାରିବେ, ବାବାଙ୍କଠୁ ଆଶୀର୍ବାଦ ନେଇପାରିବେ। ଜୟ ଜଗନ୍ନାଥ।
ଜୟ ବିଶ୍ୱଗୁରୁ ବାୟା ପାଗଳା କି ଜୟ।
ଜୟ।